ହ୍ୟାଲୋ, ହାଏ, ନମସ୍କାର। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ତୁଷାର ଇଲେକ୍ଟ୍ରିସିଆନରେ। ଦେଖନ୍ତୁ ବନ୍ଧୁ, ଗୋଟେ ଡ୍ରଇଂ ହଲ୍ କେମିତି ୱାରିଂ ହେଉଛି। ଚାରୋଟି ସିଲିଂ ଲାଇଟ୍, ଗୋଟିଏ ଫ୍ୟାନ୍, ଗୋଟିଏ ଟିଭି ପଏଣ୍ଟ, ଗୋଟେ ପାୱାର ବୋର୍ଡ଼ ଥାଇ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଦେଖନ୍ତୁ ବନ୍ଧୁ, ଆମେ ଘର ଭିତରକୁ ପ୍ରବେଶ କଲାବେଳେ ଯେଉଁ ଡ୍ରଇଂ ହଲ୍ଟି ପଡ଼ୁଛି, ଆମେ ତା ସାମ୍ନାରେ ଗୋଟେ ପାୱାର ବୋର୍ଡ଼ ଦେଇଛୁ। ଦେଖନ୍ତୁ, ପ୍ରତ୍ୟେକ ଲାଇଟ୍ ଫ୍ୟାନ୍ ପାଇଁ ଏଠି ଦିଆହେଇଛି, ତା ତଳଟା ଟିଭି ପାଇଁ। ଆଉ ଦେଖନ୍ତୁ, ଡ୍ରଇଂ ହଲ୍ର ଯେତିକି ସ୍ପେସ୍ ଅଛି, ସ୍ପେସ୍ ଅନୁସାରେ ଆମେ ଚାରୋଟି ସିଲିଂ ଲାଇଟ୍, ଗୋଟିଏ ସିଲିଂ ଫ୍ୟାନ୍ ଦେଇଛୁ। ପ୍ରଥମେ ଆମେ ଯେଉଁ ଜେଇ ବକ୍ସ ଆଉ ସିଲିଂରେ ଡିପି ବକ୍ସ ଯେଉଁ ପଡ଼ିଛି, ସଫା କରିଦେବା। ସିମେଣ୍ଟ ଲାଗିଥିବ। ସଫା କରିସାରିଲା ପରେ ଆମେ ୱେୟାରକୁ ଟାଣିବା। ପ୍ରଥମେ ଆମେ ସିଲିଂ ଫ୍ୟାନ୍, ସିଲିଂ ଲାଇଟ୍କୁ ଟାଣିବା, କାହିଁକିନା ଆମର ଫ୍ୟାନ୍ରୁ ଚାରୋଟି ଲାଇଟ୍କୁ ଦିଆହେଇଛି କନେକ୍ଟ, ଯେଉଁଟାକି ଛାତ ପଡ଼ିଲା ଟାଇମ୍ରେ ପାଇପ୍ ପକାଯାଏ। ଦେଖନ୍ତୁ ବନ୍ଧୁ, ଆମର ଯେଉଁ ଚାରୋଟି ଲାଇଟ୍ ଅଛି, ଦୁଇ କର୍ଣ୍ଣରର ଗୋଟିଏ ସୁଇଚ୍ ଦେବା ଆଉ ଆର ଦୁଇ କର୍ଣ୍ଣରର ଗୋଟେ ସୁଇଚ୍ ଦେବା। ଯେମିତି ଛକି ଚିହ୍ନ, ସେମିତି ଦୁଇ ସାଇଡ଼୍ର ଗୋଟେ ସୁଇଚ୍ ଦେବା, ଆର ଦୁଇ ସାଇଡ଼୍ର ଗୋଟେ ସୁଇଚ୍ ଦେବା। କାହିଁକିନା ଆପଣ ଯଦି ଗୋଟିଏ ଗୋଟିଏ ବି ସୁଇଚ୍ ଦେଇପାରନ୍ତି, ଘରର ସୌନ୍ଦର୍ଯ୍ୟ ଅନୁସାରେ କି ଘରର ମାଲିକ ଯେମିତି କହିବେ ସେମିତି ଦେବା। କାହିଁକିନା ଆମେ 15 ୱାଟ୍ର ଚାରିଟି ବି ଦେଇପାରିବା, ଦୁଇଟି ଦେଇ ଆଉ ଦୁଇଟି 3 ୱାଟ୍ର କଲର୍ ଲାଇଟ୍ ଦେଇପାରିବା। ଦେଖନ୍ତୁ, ଆମେ ୱେୟାରକୁ ଟାଣି ସାରିଲା ପରେ ଆମେ ନାପି କାଟିଦେବା। ଦେଖନ୍ତୁ, ମୁଁ ନ୍ୟୁଟ୍ରାଲ୍ ନେଇଛି 1.5 ପାଞ୍ଚଟି ପଏଣ୍ଟ ଲାଗି, ଆଉ ବଲ୍ ଆଉ ଫ୍ୟାନ୍ ପାଇଁ 1 mm ୱେୟାର ନେଇଛି। ପ୍ରଥମେ ଆମେ ଲାଇଟ୍ ସବୁ ଟାଣିଦେବା। ଯେମିତି କହିଲି, ଯଦି ଗୋଟିଏ ଗୋଟିଏ ସୁଇଚ୍ ଦେବେ ଗୋଟିଏ ପଏଣ୍ଟ ପାଇଁ, ଗୋଟିଏ ଲେଖା ୱେୟାର ଟାଣିବେ ଗୋଟିଏ ପଏଣ୍ଟକୁ। ଦେଖନ୍ତୁ, 1 mm ମୁଁ ଟାଣିଛି ବଲ୍ ପାଇଁ, ଫ୍ୟାନ୍ ପାଇଁ, ଆଉ 1.5 ନ୍ୟୁଟ୍ରାଲ୍ ପାଇଁ ଟାଣିଛି। ଗୋଟିଏ ନ୍ୟୁଟ୍ରାଲ୍ ଟାଣିଛି ପାଞ୍ଚଟି ପଏଣ୍ଟ ଲାଗି। ଦେଖନ୍ତୁ ବନ୍ଧୁ, ବିନା ସ୍କିପ୍ କରି ଭିଡ଼ିଓକୁ ଯଦି ଦେଖୁଛନ୍ତି, ଆପଣ ସିଲିଂ କାମ ବି କରିପାରିବେ ଡାଇନିଂ ହଲ୍ରେ କେମିତି ହେଉଛି। ଦେଖନ୍ତୁ ବନ୍ଧୁ, ଡାଇନିଂ ହଲ୍, ଡ୍ରଇଂ ହଲ୍ ପ୍ରାୟତଃ ସେମ୍ ୱାରିଂ ହୁଏ। ଦେଖନ୍ତୁ, ମୁଁ ଗୋଟିଏ ନ୍ୟୁଟ୍ରାଲ୍ ୱେୟାର ଟାଣିଛି ପାଞ୍ଚଟି ପଏଣ୍ଟ ଲାଗି, ଆଉ ଦୁଇଟି ବଲ୍ ପାଇଁ ଗୋଟିଏ ୱେୟାର ଟାଣିଛି, ଆଉ ଗୋଟେ ଦୁଇଟି ବଲ୍ ପାଇଁ ଗୋଟିଏ ୱେୟାର ଟାଣିଛି। ଆମେ ୱେୟାରକୁ ଟାଣି ସାରିଲା ପରେ, ପ୍ରତ୍ୟେକ ପଏଣ୍ଟ ଟାଣି ସାରିଲା ପରେ ଆମେ ନ୍ୟୁଟ୍ରାଲଟିକୁ କନେକ୍ସନ୍ କରିବା ପ୍ରତ୍ୟେକ ପଏଣ୍ଟର। ଦେଖନ୍ତୁ ବନ୍ଧୁ, ଯେମିତି ଏଇ ଦୁଇଟି ଟାଣିଲା, ସେମିତି ଆର ପାଖ ଦୁଇ ସିଲିଂ ଲାଇଟ୍ର ୱେୟାରକୁ ଟାଣିବା। ବନ୍ଧୁ, ଭିଡ଼ିଓଟି ଯଦି 1% ବି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କୁ କେମିତି ଭିଡ଼ିଓ ପସନ୍ଦ ଲାଗୁଛି ତାହା ବି ଜଣାଇଲେ ମୁଁ ଭିଡ଼ିଓ କରି ଅପଲୋଡ଼ କରିବି। ଏବଂ ଏଇ ଭିଡ଼ିଓ ମୋର ନ୍ୟୁ ଇଲେକ୍ଟ୍ରିସିଆନ୍ ଭାଇମାନଙ୍କ ଲାଗି ଶିଖିବା ପାଇଁ, ଜାଣିବା ପାଇଁ ଭିଡ଼ିଓଟି ବନାଉଛି। ଆଉ ମୋଠୁ ଯିଏ ସିନିୟର ଭାଇମାନେ ତ ମୋଠୁ ଭଲ ୱାରିଂ କରୁଥିବେ, ମୁଁ ଆଶା କରୁଛି। ଭଲ ୱାରିଂ କରୁଥିଲେ ବି ବନ୍ଧୁ, ଆମର ଶିଖିବାର ଯେଉଁ କଳା ଆମର କେବେ ଅନ୍ତ ହୁଏନି। ଆମେ ଯେତିକି କାମ କରୁ ବି ଆଗକୁ ଆଗକୁ new new model, new new ଷ୍ଟାଇଲ୍ର କାମ ପ୍ରଡ଼କ୍ସନ୍ ଆସେ, ଆମେ ତାହା ଶିଖି ଶିଖି ଯାଉ। ଆମର ସିନିୟର ହଉ କି ଜୁନିୟର ହଉ, ଆମେ ସମସ୍ତଙ୍କ ପାଖରୁ ଆମେ ଶିଖିବା କଥା। ଆମେ ଯେତିକି କାମକୁ ଶିଖିବା, ସେତିକି ଭଲ କାମ କରିବା। ଦେଖନ୍ତୁ ବନ୍ଧୁ, ମୁଁ ଯେଉଁ ୱେଟ୍ଟି ଟାଣୁଛି, ଦେଖନ୍ତୁ ମେନ୍ ୱେର୍କୁ ଦେଖନ୍ତୁ, ଯେଉଁ ସିଲିଂର ଚାରୋଟି ଲାଇଟ୍ ଆଉ ଫେଜ୍ ନ୍ୟୁଟ୍ରାଲ୍ ଆର୍ଥିଂ ଇନଭର୍ଟର ପାଇଁ ମୁଁ ମେନ୍ ବୋର୍ଡ଼କୁ ଟାଣୁଛି ଜଙ୍କସନ୍ ବୋର୍ଡ଼ରୁ। ଫେଜ୍ ପାଇଁ ମୁଁ ନେଇଛି 2.5 red colour, black colour neutral ପାଇଁ ନେଇଛି, ଆଉ 0.75 ନେଇଛି ଆର୍ଥିଂ ପାଇଁ ନେଇଛି, 1.5 ମୁଁ ଇନଭର୍ଟର ପାଇଁ ନେଇଛି, ଯେଉଁଟା ରିଟର୍ନ କରେଣ୍ଟ ଚାରୋଟି ସିଲିଂ ଲାଇଟ୍ ଗୋଟିଏ ଫ୍ୟାନ୍ ପାଇଁ ନେଇଛି 1 mm। ଦେଖନ୍ତୁ ବନ୍ଧୁ, ବିନା ସ୍କିପ୍ କରି ଯଦି ଦେଖୁଛନ୍ତି, କେମିତି ୱେର୍ ଟଣା ହେଉଛି ଆଉ କେମିତି ୱାରିଂ ହେଉଛି ତାହା ଜାଣିପାରିବେ। ଆପଣ ସ୍ପ୍ରିଙ୍ଗ ଦ୍ୱାରା ହଉ କି ଜେଇ ୱେର୍ ଦ୍ୱାରା ଆପଣ ୱେର୍କୁ ଟାଣିପାରିବେ। ଦେଖନ୍ତୁ, ମେନ୍ ବୋର୍ଡ଼କୁ ମୁଁ ଟାଣିଲି। ତାପରେ ଆମେ ଯେଉଁଟା ଡ୍ରଇଂ ହୋଲ୍ରେ ଯେଉଁ ଟିଭି ପଏଣ୍ଟ ଦେଇଛୁ, ଆମେ ମେନ୍ ପାୱାର ବୋର୍ଡ଼ରୁ ଆମେ କନେକ୍ସନ୍ ଦେଇପାରିବା। ଦେଖନ୍ତୁ, ଟିଭି ପାଇଁ ଗୋଟିଏ ଦିଆହେଇଛି ପଏଣ୍ଟ। ଆମେ ମେନ୍ ପାୱାର ବୋର୍ଡ଼ରୁ ଟିଭି ପଏଣ୍ଟକୁ କନେକ୍ସନ୍ କରିବା। ଦେଖନ୍ତୁ ବନ୍ଧୁ, ଆମର ଯେଉଁ ସିଧା ପାଇପ୍ ଥାଏ ତଳକୁ ଉପର ଜଙ୍କସନ୍ ବୋର୍ଡ଼ରୁ, ଆମେ ବିନା ଜେଇ ୱେର୍ରେ ଟାଣିପାରିବା। ବନ୍ଧୁ, ଯେଉଁ ଡ୍ରଇଂ ହଲ୍କୁ ପ୍ରବେଶ କରୁ କରୁ ଯେଉଁ ମେନ୍ ବୋର୍ଡ଼ଟି ଦିଆହେଇଛି, ପାୱାର ବୋର୍ଡ଼ଟି, ସେଟାକୁ ଆମେ ସିଲିଂର ଚାରୋଟି ଲାଇଟ୍, ୱାଲ୍ରେ ଗୋଟେ ଲାଇଟ୍ ଆଉ ଫ୍ୟାନ୍ ପାଇଁ, ଯେଉଁ ସିଲିଂ ଫ୍ୟାନ୍ ପାଇଁ ତା ପଏଣ୍ଟ ବି ଟଣା ହେଇଛି ଏଠି। ଦେଖନ୍ତୁ ବନ୍ଧୁ, ଆମେ ଯେଉଁ ଟିଭିଟି ଲଗାଇବା, ଏଲସିଡ଼ିଟି, ଆମେ ତାର ସ୍ପେସ୍ ଦେଖି ଆମେ ବୋର୍ଡ଼ଟିକୁ ରଖିଛୁ। ଦେଖନ୍ତୁ, ଚାରୋଟି ଲାଇଟ୍ ଗୋଟିଏ ଫ୍ୟାନ୍ ପାଇଁ ଦିଆହେଇଛି। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟିକୁ ପସନ୍ଦ ଆସୁଛି ଯଦି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ବନ୍ଧୁ।